ନିଆଳିବାସୀ ଯେଉଁ ପରିବର୍ତ୍ତନ ସ୍ୱରରେ ବାନ୍ଧି ହେଇକି ଏଠି ପରିବର୍ତ୍ତନ ଆଣିଥିଲେ, ଆମେ ମଧ୍ୟ ତାଙ୍କୁ ସମ୍ମାନ ଦେଲୁ, ତାଙ୍କ ଭୋଟର ସମସ୍ତଙ୍କୁ ସମ୍ମାନ ଦେଲୁ ଏବଂ ଅପେକ୍ଷା କରିଥିଲୁ। ଯେତେବେଳେ ଅନ୍ୟାୟ, ଅନୀତି, ଦୁର୍ନୀତିର ଚରମ ସୀମାରେ ପହଞ୍ଚିଲା, ରାଜରାସ୍ତାକୁ ପ୍ରେସ୍ କନଫରେନ୍ସକୁ ଓହ୍ଲାଇବା ପାଇଁ ବିଜୁ ଜନତା ଦଳ ବାଧ୍ୟ ହେଲା। ଏବଂ ଆଗାମୀ ଦିନରେ ମୁଁ ଏଠି ପ୍ରତିଶ୍ରୁତି ଦେଉଛି, ପ୍ରତିଟି ଲୋକର ପ୍ରତିଟି କଥାରେ ବିଜୁ ଜନତା ଦଳ ଲଢ଼େଇ କରିବ। ସାରା ଓଡ଼ିଶାରେ ଲଢ଼େଇ ହେବ, ନିଆଳିରେ ମଧ୍ୟ ତୀବ୍ରତର ହେବ, ଏଥିରେ ଦ୍ୱିମତ ରହିବ ନାହିଁ। ଆପଣ ଦୀର୍ଘ ଦିନ ଧରି ଗଣମାଧ୍ୟମରେ କାମ କରୁଛନ୍ତି ଏବଂ ବିକାଶ ଧାରା କିଭଳି ଭାବରେ 2009ରୁ 2024 ପର୍ଯ୍ୟନ୍ତ ଚାଲିଥିଲା ତାକୁ ମଧ୍ୟ ଦେଖିଛନ୍ତି ଏବଂ ବିନାଶ 2024ରୁ ନୂତନ ସରକାର ଆସିଲେ ଯେଭଳି ଭାବରେ ଚାଲିଛି, ଆପଣମାନେ ତାକୁ ସୁନ୍ଦର ଭାବରେ ଦେଖିଛନ୍ତି। ତେଣୁକରି ମୋର କହିବାର ଅର୍ଥ, ଏବେ ବିକାଶ ଚାଲିନି, ବିନାଶ ଚାଲିଛି। ନିଶ୍ଚିନ୍ତ ରୂପେ ଆମେ ଗଣମାଧ୍ୟମ ଜରିଆରେ ତହସିଲଦାରଙ୍କୁ କହିବୁ, ସେ ତାଙ୍କର ବକ୍ତବ୍ୟକୁ ଫେରାଇ ନିଅନ୍ତୁ, ନିଆଳିର ଜନସାଧାରଣଙ୍କୁ ନିଶ୍ଚିନ୍ତ ରୂପେ ଭୁଲ ମାଗନ୍ତୁ। ସେ ଯେଉଁ କଥାଟି କହିଛନ୍ତି, ମୁଁ ବିଧାୟକଙ୍କ ହାତ ମୁଠାରେ ରହିବି, ବିଧାୟକଙ୍କ ପାଖରେ ରହି ଏଠି ଅନ୍ୟାୟ, ଅନୀତି, ଦୁର୍ନୀତିକି ପ୍ରଶ୍ରୟ ଦେବି, ସେ କଥାଟିକି ସେ ଗ୍ରହଣ କରନ୍ତୁ ନାହିଁ। ନିଶ୍ଚିନ୍ତ ରୂପେ ନିଆଳିବାସୀ ଏହାକୁ ଧୈର୍ଯ୍ୟ ସହକାରେ ଦେଖୁଛନ୍ତି, ସମୟ ଆସିଲେ ସଠିକ୍ ଜବାବ ଦେବେ। ଆପଣ ଦେଖିବେ, ବିଗତ ଦିନରେ ଅନେକ ତହସିଲଦାର ଏଠି କାର୍ଯ୍ୟ କରିଛନ୍ତି ଏବଂ 24 ବର୍ଷ ସରକାରରେ ନିଆଳିରେ ଆମେ 20 ବର୍ଷର ବିଧାୟକ ଦେଇଛୁ। ବିଜୁ ଜନତା ଦଳର 20 ବର୍ଷର ବିଧାୟକ ରହିଛନ୍ତି। ଆପଣମାନେ ବିଗତ ଦିନରେ ବହୁତ କାର୍ଯ୍ୟକ୍ରମ କରିଛନ୍ତି, ବହୁତ କାର୍ଯ୍ୟକ୍ରମ ଦେଖିଥିଲେ ଆପଣ। ଆଜି ଯାହା ମୁଁ ଯେହେତୁ ରାଜ୍ୟ ନେତୃତ୍ୱ ସହିତ କାମ କରୁଛି, ସାରା ଓଡ଼ିଶାରେ ମୁଁ ଆଗରୁ କହିଛି, ଏବେ ବି କହୁଛି, ସାରା ଓଡ଼ିଶାରେ ନିଆଳି ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ ପରିଚିତ ଥିଲା। ସେ ପାନ ହେଉ, ସିଏ ଛେନା ହେଉ, ସିଏ ଅଲଗା କିଛି କାର୍ଯ୍ୟକୁ, କିନ୍ତୁ ବର୍ତ୍ତମାନ ନିଆଳିକି ସାରା ଓଡ଼ିଶାରେ ଗୋଟିଏ କଥାରେ ଚିହ୍ନୁଛନ୍ତି, ବାଲି ଚୋରି। ମୁଁ ସେଥିରେ ଗୋଟିଏ କଥା ଲୁଚେଇ କହିବାକୁ ଚାହେଁ, ସେଇଟା ବାଲି ଚୋରି ନୁହେଁ, ସେଇଟା ବାଲି ମାଫିଆଙ୍କ ଦ୍ୱାରା ବାଲି ବାହାର ଜାଗାକୁ ବାଲି ପ୍ରେରଣ କରାଯାଉଛି, ମାନେ ବାହାର ଜାଗାକୁ ପଠାଇ ଦିଆଯାଉଛି। ମୁଁ କହିବାର ଅର୍ଥ ହେଉଛି, ବିକାଶ କରିବା ପାଇଁ ବାଲିର ଆବଶ୍ୟକ ରହିଛି, ୟାକୁ ଆମେ ମଧ୍ୟ ମାନୁଛୁ, ବିଜୁ ଜନତା ଦଳ ତରଫରୁ ମୁଁ ମଧ୍ୟ ମାନୁଛି। କିନ୍ତୁ ଯେତେବେଳେ ଆମ ବାଲିଟିକୁ ନେଇ ହାଇଦ୍ରାବାଦକୁ, ଆନ୍ଧ୍ରପ୍ରଦେଶକୁ, ପୁରୀକୁ, ଅଲଗା ଅଲଗା ଡିଷ୍ଟ୍ରିକ୍ଟକୁ ପଠାଯିବ, ତାହେଲେ ଆମର ଏଇଠି ବିନା ବିକାଶ ହେଲା ବେଳକୁ ଆମର ବାଲିର ଆବଶ୍ୟକ କେଉଁଠୁ ଆସିବ? ଇଏ ଯେଭଳି ଭାବରେ ଆଜି ବାଲିର ଚୋରି ଏତେ ମାତ୍ରାରେ ବଢ଼ିଛି, ଆପଣ ଦେଖୁଥିବେ ଶହ ଶହ ମାତ୍ରାରେ ହାଇୱା ରାତିରେ ହେଉ ଦିନରେ ହେଉ ଚାଲୁଛି। ପ୍ରତିଟି ରାସ୍ତା ଆଜି ମର୍ମହତ ଅବସ୍ଥାରେ ପଡ଼ି ରହିଛି। ଭାବିପାରୁଥିବେ, ଜାଣିପାରୁଥିବେ ବିକାଶ କିଭଳି ଭାବରେ ହେଇଛି। ଏବଂ ତହସିଲଦାରଙ୍କୁ କହିବାକୁ ଚାହୁଁଛି, ତହସିଲଦାର ଭାରତୀୟ ଜନତା ପାର୍ଟିର କିଛି ଦିନ ହେଲା ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିବା ଜଣେ ବ୍ୟକ୍ତି କହିଛନ୍ତି ଲକ୍ଷ କୋଟିଏ ଟଙ୍କା ଆଦାୟ ହେଇଛି ମାଇନିଂ ଡିପାର୍ଟମେଣ୍ଟରୁ। ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ, ଗୋଟିଏ ଗାଡ଼ିକି ଯଦି ସିଜ୍ କରାଯିବ, ମାଇନିଂ ଡିପାର୍ଟମେଣ୍ଟକୁ ସେ ଗାଡ଼ି ରିକଭରି କରିବା ପାଇଁ ହେଲେ 4,10,000 ଟଙ୍କା ଦରକାର ହେଉଛି, ଫାଇନ୍ 4,10,000। ଆପଣ ଭାବନ୍ତୁ କୋଟିଏ ଟଙ୍କା ହେଲେ କେତେ ଟଙ୍କା ହେଉଛି? 4 ଲକ୍ଷ ସେଥିରେ 25ଟି ଗାଡ଼ି ହେଲେ ଆପଣ କୋଟିଏ ଟଙ୍କା ପହଞ୍ଚାଉଛନ୍ତି। ତାମାନେ ଆପଣ ଭାବନ୍ତୁ, ଆଜିକି ଯେତିକି ଦିନ ହେଲା ଗାଡ଼ି ଚାଲିଲାଣି, ମାଇନିଂ ଚୋରି ହେଲାଣି, ତାର ମାନେ କ'ଣ 25ଟି ଗାଡ଼ି ଟୋଟାଲ ରିକଭର ଧରା ହେଇଛି? ଆପଣ ଏଥିରୁ ଜାଣିପାରୁଥିବେ 25ଟି ଗାଡ଼ିକି ଧରିଛନ୍ତି। ଆଉ ଗୋଟେ କଥା ଆପଣ ଜାଣିବା ଦରକାର, ଏଠି ଯେତିକି ଗାଡ଼ି ଧରା ହେଉଛି ତା ମୁଖ୍ୟତଃ ଆମ ଲୋକାଲ ଗାଡ଼ି। ଯେଉଁ ଗାଡ଼ି ଗୁଡ଼ାକୁ ବାଲିକି ପୁରୀ ହେଉ, ଆନ୍ଧ୍ର ହେଉ କି ଛତିଶଗଡ଼କୁ ଟ୍ରାନ୍ସଫର୍ କରାହେଉଛି, ସେ ଗାଡ଼ି ଧରାଯାଉନାହିଁ। ଏଥିପ୍ରତି ଗୋଟେ ବଡ଼ ମାଇନିଂ, ବଡ଼ ର୍ୟାକେଟ୍ କାମ କରୁଛି। ବାଲିକୁ ନିଆଳିର ବାଲି, ନିଆଳିର ବାଲିକୁ ନେଇ ସେମାନେ ବାହାର ରାଜ୍ୟକୁ ପଠାଇ ଦେଉଛନ୍ତି, ଯାହାଫଳରେ ନିଆଳିବାସୀ ହସତ ହେଉଛନ୍ତି। ଯେଉଁ ବାଲି ଟ୍ରିପ୍ଟିକୁ ନିଆଳିବାସୀ 2000 କିଣୁଥିଲେ, ଆଜି ସେଇଟା 10,000 ପହଞ୍ଚିଲାଣି। ସେଥିପାଇଁ ଦାୟୀ କିଏ ସେ କଥା କୁହନ୍ତୁ ତହସିଲଦାର ମହୋଦୟ। କାହାର ଚାପରେ ସେ ଆଜି ଚାପା ହେଇକି ତହସିଲଦାର କହୁଛନ୍ତି ବିଧାୟକଙ୍କ ପାଖରେ ରହିଲେ ମୁଁ ବଞ୍ଚିବି? ତେଣୁ ସେ କଥା ଉପରେ ଧ୍ୟାନ ଦିଅନ୍ତୁ। ଯଦି ସେ ଧ୍ୟାନ ସେ କଥା ଉପରେ ନ ଦେବେ, ତାହେଲେ ନିଆଳିବାସୀ ଜାଣିଛନ୍ତି ତାଙ୍କୁ କେମିତି ଧ୍ୟାନକୁ ଅଣାଯିବ। ତେଣୁକରି ମୋ କହିବାର କଥା ହେଉଛି, ବିକାଶ ତ ଚାଲିବ, ଏଇଟା ପ୍ରୋସେସ୍, ବିକାଶ ସବୁବେଳେ ଚାଲିବ, ସେ କଥାକୁ ଆମେ ଦ୍ୱିମତ ନାହିଁ କି ଆମେ ତାକୁ ବିରୋଧ ବି କରିବୁ ନାହିଁ। ଯେଉଁଠି ବିକାଶ ହେବ, ମୋର ନେତା ନବୀନ ପଟ୍ଟନାୟକ କହିଛନ୍ତି, ମୋର ନେତା ପ୍ରମୋଦ ମଲ୍ଲିକ କହିଛନ୍ତି, ତାକୁ ଆମେ ସ୍ୱାଗତ କରିବୁ। କିନ୍ତୁ ଯେଉଁଠି ବିକାଶ ନାଁରେ ବିନାଶ କରାଯିବ, ତାକୁ ବିଜୁ ଜନତା ଦଳ ଦୃଢ଼ ଭାବରେ ପ୍ରତିରୋଧ କରିବ ଏବଂ ଆଗାମୀ ଦିନରେ ରାଜରାସ୍ତାକୁ ଆସିବ। ତେଣୁକରି ମୁଁ ଏଇ ଆପଣଙ୍କ ମାଧ୍ୟମରେ ତହସିଲଦାରଙ୍କୁ ଆଉ ଥରେ କହିବି, ଗାଡ଼ି ବାଲି ଚୋରି ହେଉଛି ଆପଣ ଦେଖନ୍ତୁ, ମାଟି ଚୋରି ହେଉଛି ନିଆଳିରେ ତାହା ମଧ୍ୟ ଦେଖନ୍ତୁ, ସେଗୁଡ଼ିକୁ ଷ୍ଟ୍ରିକ୍ଟଲି ଦେଖନ୍ତୁ। ଆପଣ ଭାବନ୍ତୁ ନାହିଁ ଯେ ଓଡ଼ିଶା ନିଆଳିବାସୀ କିଛି ଦେଖୁନାହାନ୍ତି। ଆପଣ ଜଣକକୁ ଟେକିକି ଏଠି ବଞ୍ଚିଯିବେ ସେ କଥାକୁ ଲୋକମାନେ ଦେଖୁଛନ୍ତି। ସିଏ ମଧ୍ୟ ମିଛ ପ୍ରତିଶ୍ରୁତି ଦେଇ ଆସିଛନ୍ତି।
ତେଣୁ ନିଶ୍ଚିନ୍ତ ରୂପେ ଇଏ ଯେଉଁ କଥା ରହିଛି, ମୋର ତାଙ୍କୁ ଅନୁରୋଧ ରହିବ, ସେ ବିଜୁ ଜନତା ଦଳ ତରଫରୁ ସେ ନିଆଳିବାସୀଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ, ଯେଭଳି ଭାବରେ ସେ ନିଆଳିକି ଅପମାନିତ କରିଛନ୍ତି ଏବଂ ଜଣେ ବିଧାୟକଙ୍କ ତଳମଣ୍ଡଳରେ ରହି ସବୁ କାମ, ସବୁ ବିକାଶ କାମ, ବିନାଶ କାମକୁ ବିକାଶରେ ପରିଣତ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ସେ କ୍ଷମା ପ୍ରାର୍ଥନା କରନ୍ତୁ।